ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କ୍ଷୁଦ୍ର ଗଳ୍ପ ବଢ଼ି ଛାଡ଼ିଗଲା ପରେ। ରଚନା କରିଛନ୍ତି ମାଧବୀ ମଧୁସ୍ମିତା ଭଞ୍ଜଦେଓ। ପଖାଳ ବେଲା ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା ଆଉ ବିଲାତି ବାଇଗଣ ପାଗ ଥାଳିଟି ବାଢ଼ୁ ବାଢ଼ୁ ରମା କହିଲା, ହେଇଟି ଶୁଣିଲଣି ନା ନାଇଁ, ସେ ଯୋଉ ରିକ୍ସାରେ ମାଇକି ବୁଲେଇ କ'ଣ ଗୋଟେ ଶୁଣେଇ ଶୁଣେଇ ଯାଉଥିଲା, 24 ଘଣ୍ଟା ଭିତରେ ନିଜ ନିଜ ଘର ଖାଲି କରି ଉଚ୍ଚା ସୁରକ୍ଷିତ ଜାଗାକୁ ପଳେଇବା, କାଳେ ନଈ ବଢ଼ିଛି। ବିଲାତି ପାଗରେ ଲଙ୍କା ଦଳୁ ଦଳୁ ବିଜୁ କହିଲା, ଆଲୋ ହୁଣ୍ଡି, ଏ ନଈ ପରା ଆମ ମୁରବୀ। ପିଲାଟି ଦିନରୁ ତାରି ବାଲିରେ ଖେଳି, ତାରି ଛଳଛଳିଆ ପାଣି ପିଇ, ତାରି କନକନିଆ ପବନରେ ବଢ଼ିଛି। ତାପରେ ଆମ ଘର ପରା ଗାଁର ସବୁଠାରୁ ଉଚ୍ଚା ଜାଗାରେ, ଠାକୁରାଣୀଙ୍କ ଆସ୍ଥାନ ପାଖରେ। ଆଜି ଯାଏ କେତେ ବଢ଼ି ଏମିତି ଆଇଛି ଯାଇଛି, ହେଲେ ଆମ ଘର ପିଣ୍ଡା ତଳ ପାହାଚ ପର୍ଯ୍ୟନ୍ତ ବି ପାଣି ପଶିନି। ତୁ ଚିନ୍ତା କରନା ଲୋ ରମା, ଆମର କିଛି ହବନି। ବିଜୁ କଥା ଶୁଣି ହସି ଉଠିଲା ରମା। ତା ହସରେ ବିଶ୍ୱାସର ଚମକ ଥିଲା। ବିଜୁ ପଖାଳ ଗୁଣ୍ଡା ପାଟିକି ନେଇଥିବ କି ନାହିଁ, କବାଟ ଠେଲି ଧସେଇ ଆସିଲା ପାଣି। ପ୍ରଥମେ ପାଦେ ପାଦେ, ଆଉ ତାପରେ ଆଣ୍ଠୁଏ, ତାପରେ ଅଣ୍ଟାଏ। ଗୁଣ୍ଡା ଫୋପାଡ଼ି ବିଜୁ ରମାର ହାତ ଧରି ଟାଣି ଆଣିଲା ଭିତର ଖଞ୍ଜା ଆଡ଼େ ପଛପଟେ ତାଟି ଫିଟେଇ। ସେତେବେଳକୁ ଦୁହେଁ ବେକେ ବେକେ ପାଣିରେ ଥିଲେ। ରମା କହିଲା, ମୋର ବାହାଘର ବେଳେ ଗହଣା ସବୁ ରହିଗଲା, ସାଙ୍ଗରେ ନେଇ ଆସିଥିଲେ ଦରକାର ବେଳେ କାମରେ ଆସିଥାନ୍ତା। ବିଜୁ କ'ଣ କହିବ କିଛି ବୁଝିପାରୁନଥିଲା। ବୋଧେ ଘଟି ଯାଉଥିବା ଘଟଣାକୁ ଭରସା କରିପାରୁନଥିଲା ସିଏ। ରମା ଆବାକ୍। ନୂଆ ସଂସାର ଗଢ଼ିବାର ମାସ କେଇଟା ବି ଯାଇନି ବିଜୁ ସହ, ଆଉ ଏମିତି ଅଘଟଣ। ପାଣି ହାବୁକା ପରେ ହାବୁକା, ସୁଅ ଉପରେ ସୁଅ। ସେଇ ସୁଅ ଭିତରେ କେତେ ଚିହ୍ନା ଅଚିହ୍ନା ଲୋକଙ୍କ ମୁହଁ, ଗାଈ ଗୋରୁ, ଛେଳି ମେଣ୍ଢା। ଏମିତି ଗୋଟେ ବଡ଼ ସୁଅଟେ କୋଉଠି ଥିଲା କେଜାଣି। ଏତେ ଜୋର କରି ଧରିଥିବା ହାତ ମୁଠା ଭିତରୁ କେତେବେଳେ ଖସିଗଲା ବିଜୁର ହାତ, ରମାର ଖିଆଲ ବି ପଡ଼ିଲାନି। ଏବେ ସିଏ ଏକା, ଚାରିଆଡ଼େ ପାଣି ଆଉ ପାଣି ଭିତରେ ମିଳେଇ ଯାଇଥିବା ସଂସାର। ପିଲାବେଳରୁ ନଦୀକୁ ଭଲ ପାଉଥିବା ରମାକୁ ଡର ଲାଗୁଥିଲା ନଦୀର ଏ ରୂପ ଦେଖି। ନଈ ବଢ଼ି ଛାଡ଼ିବାର କେତେ ମାସ ବିତିଗଲାଣି। ରମା ଗାଁ ଛାଡ଼ି ଗୋଟେ କୁଦରେ ରହିଛି। ଆଶ୍ରୟ ଭୂଇଁରେ ଆହୁରି ରହିଛନ୍ତି ତାପରି ଅନେକ, ତାପରି ନିଜ ଲୋକଙ୍କୁ ହରାଇଥିବା ସ୍ତ୍ରୀ ପୁରୁଷ, ବୁଢ଼ା ବୁଢ଼ୀ, ଛୋଟ ପିଲା ବି। ସେଦିନ ବଢ଼ିର ସୁଅରେ ଭାସି ଆସି ସେ ବୋଧେ ଏଇ କୁଦ ପାଖାପାଖି ପହଞ୍ଚିଥିଲା ଅଚେତ ଅବସ୍ଥାରେ। କିଛି ଲୋକ ତାକୁ ଛାଣି ଆଣିଥିଲେ। ସେହି ଦିନଠାରୁ ରମା ଏଇ କୁଦରେ। ଖୋଲା ଆକାଶ ତଳେ କୁଦମାନେ ଢିପ ଆରମାର ଭୂଇଁଟିର ମୁଣ୍ଡ ଉପରେ ଛାତ ନାହିଁ। କେବେ କେମିତି ଛିଣ୍ଡା ପାଲ ମିଳିଯାଏ। ଖାଇବା ମୁଣି ବି ଯୋଗାଡ଼ ହେଇଯାଏ 3-4 ଦିନରେ ଥରେ। ବିଜୁର କିଛି ଖବର ନାହିଁ। ସେ ବି ନେବାକୁ ଚେଷ୍ଟା କରିନି। ଜାଣିନି ବିଜୁ ବଞ୍ଚିଛି କି ଚାଲିଯାଇଛି ସବୁଦିନ ପାଇଁ। ରମା ଜାଣିଶୁଣି ଖବର ନେବାକୁ ଚାହିଁନି ବୋଧେ। କିଛି ଖରାପ ଖବର ପାଇବା ଅପେକ୍ଷା ନିରୁଦ୍ଦିଷ୍ଟ ରହିବା ବରଂ ଭଲ। ଆଖିରୁ ଲୁହ ବି ଶୁଖିଯାଇଛି ବହୁତ ଦିନରୁ। ଯେଉଁଦିନ ସେଇ କୁଦରେ ତାରି ବୟସର ପୋଖତୀ ଝିଅଟିଏ ଛୁଆଟିଏ ଜନ୍ମ ଦେଲା ବିନା କିଛି ସ୍ୱାସ୍ଥ୍ୟ ସେବାରେ, ପିଲାଟିର କାନ୍ଦଣା ଶୁଣି ବୋଧେ ପ୍ରଥମ ଥର ପାଇଁ ଖୁସିରେ କାନ୍ଦି ପକେଇଥିଲା ରମା। ହେଲେ କିଛି ସମୟ ପରେ ପିଲାଟି ଆଉ ନ କାନ୍ଦି ଚୁପ୍ ପଡ଼ିଯିବା ଦେଖି ଡରିଗଲା। ଝିଅଟି ମୂର୍ଚ୍ଛା ଯାଇଛି। ତାର ସ୍ୱାମୀ ବି ବୋଧେ ବିଜୁ ପରି ନିଖୋଜ ହୋଇଯାଇଛି ଅବା ମରିଯାଇଛି। କାହାକୁ ଡାକିବ ସିଏ? ସଦ୍ୟ ଜନ୍ମିତ ସେଇ କହଳା ପିଲାଟିକୁ ନିଜ ପିନ୍ଧିଥିବା ସାତସିଆଁ ଲୁଗାଟିକୁ ଚିରି ପୋଛାପୋଛି କରି ପକେଇଲା ରମା। ଉଷୁମ ଟିକେ ଦେବା ପାଇଁ ନିଆଁର ଯୋଗାଡ଼ ଯେମିତି ହେଲେ କରିବାକୁ ପଡ଼ିବ। ଦିଆସିଲି ଖଣ୍ଡେ ହେଲେ ଏଠୁ ସେଠୁ ଡାଳ ଭାଙ୍ଗି ନିଆଁ କରିପାରିବ ସେ। ହେଲେ ଦିଆସିଲି ଭଲା ମିଳିବ କେଉଁଠୁ ତାକୁ? ଆଖପାଖରେ ଯାଇ ଯାଆସ କରୁଥିବା ଲୋକଙ୍କୁ ଦିଆସିଲି ଟିକେ ପାଇଁ କେତେ ନେହୁରା ହେଲା। ଅନ୍ୟ ଉପାୟ ନ ପାଇ ପିଲାଟିକୁ କାଖରେ ଜାକି ବାହାରିଲା ଦିଆସିଲି ପାଇଁ ଓ ଶେଷରେ ଦିଆସିଲି, ମହମବତୀ ଆଉ କେଇ ଖଣ୍ଡ ଚିରା ଲୁଗା ପାଇଲା କିଛି ଲୋକଙ୍କ ପାଖରୁ। ତୁରନ୍ତ ନିଆଁ ଲଗାଇ ଉଷୁମ କରିଦେଲା ଆଉ ସେଇ ଲୁଗା ଚଉତିକି ବିଛଣା କରି ଶୁଆଇଦେଲା ପିଲାଟିକୁ। କିନ୍ତୁ ଆଉ କିଛି ହଲଚଲ ହେଉନଥିଲା ପିଲାଟି। ରମା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କିଛି ସମୟ ପରେ କାହାର ଚିଁ ଚିଁ ସ୍ୱର ଶୁଣି ଅନେଇଲା ରମା। ଦେଖିଲା ମାଆଟି ଚେତା ଫେରି ଛୁଆକୁ ଖୋଜୁଛି। ରମା ବହୁତ ଜୋରରେ ପଳେଇ ଆସିଲା ସେ ଜାଗାରୁ।
ସେଇଦିନଠାରୁ ବୋଧେ ରମା ଆଉ କେବେ କାନ୍ଦି ନାହିଁ। ହଠାତ୍ ଦିନେ ମାଇକି ଶବ୍ଦ ଶୁଣିଲା ରମା ସେଇ କୁଦରେ। ଫୁଲି ଡଙ୍ଗାଟିଏ, ତା ଉପରେ କିଛି ଭଦ୍ରଲୋକିଆ ସମାଜସେବୀଏ ଆଉ କାର୍ପଟଦାର ଲୋକ ମାଇକ୍ ଧରି ତା ଗାଁ ନାଁରେ ଡାକ ପକଉଥିଲେ। ସେ ଡଙ୍ଗା ପାଖକୁ ଗଲା, କିଛି କାଗଜପତ୍ରରେ ଦସ୍ତଖତ କରି ଅପେକ୍ଷା କଲା। ଆଉ କେତୋଟି ଡଙ୍ଗା ଆସି ଲାଗିଲେ। ତା ଗାଁ ଆଉ ପାଖ ଗାଁର କିଛି ଲୋକ ଡଙ୍ଗାରେ ଭର୍ତ୍ତି ହୋଇ ଚାଲିଲେ। ଡଙ୍ଗା ଚାଲିଲା ପୁଣି ନଦୀ ଉପରେ ତା ଗାଁ ଆଡ଼କୁ। ରମା ଆଖି ଆଗରେ ବଢ଼ି ତାଙ୍କ ଘରେ ପଶିବା ଦିନଠାରୁ ସବୁ ଦୃଶ୍ୟ ଗାରେଇ ହୋଇ ଚାଲିଥାଏ। ମନେ ପଡ଼ିଯାଉଥାଏ ବିଜୁର କଥା। ନଦୀ ପରା ଆମର ମୁରବୀ, ତାରି ପାଣି ପବନରେ ପରା ଏଇ ଦେହ ଆମର ଗଢ଼ା। ପୁଣି ତା ଆଗରୁ ନଈ ଆରପାରିକୁ ନୂଆ ବାହା ହୋଇ ବୋହୂ ବେଶରେ ଯେବେ ଏମିତିଆ ଡଙ୍ଗାଟିରେ ଆସିଥିଲା ବିଜୁର ଗାଁକୁ। ସତରେ ନଦୀଟା ଖାଲି ଗୋଟେ ଜଳର ଉତ୍ସ ନୁହେଁ, ଆମ ଭାଗ୍ୟ ବିଧାତା, କର୍ମନିୟନ୍ତା। ଏଇ ନଦୀରେ ସେ ବିଜୁର ହାତ ଧରି ସଂସାର ଆରମ୍ଭ କରିଥିଲା। ଏଇ ନଦୀରେ ହିଁ ତାକୁ କୁଆଡ଼େ ହଜେଇ ଦେଲା। ଅଥଚ ଏବେ ଏକୁଟିଆ ଏଇ ନଦୀରେ ନିଜ ଠିକଣା ଖୋଜୁଛି। ଡଙ୍ଗା ତା ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ରମାକୁ ପୁଣି ସବୁ ଖାପଛଡ଼ା ଲାଗିଲା। ଯୁଦ୍ଧ ପରବର୍ତ୍ତୀ ରଣକ୍ଷେତ୍ରର ଯୁଦ୍ଧପଟ ପରେ ସବୁକିଛି ଉଜୁଡ଼ା, ସବୁକିଛି ଉଚ୍ଛନ୍ନ, ସବୁଆଡ଼େ ଖାଁ ଖାଁ। ଗାଁର ପ୍ରାୟ ଘରର ଛପର ଉଡ଼ି ଯାଇଥିଲା, କାନ୍ଥ ସବୁ ପଡ଼ିଯାଇଥିଲା, ଆଉ ଯାହା କିଛି ବଳି ଯାଇଥିଲା ସେଗୁଡ଼ିକ ଶିଉଳି ମାଡ଼ି କଳା ଦେଖାଯାଉଥିଲା। ଗଛ ବୃକ୍ଷ ସବୁ କଳା ଦେଖାଯାଉଥିଲେ ବିନା ଡାଳପତ୍ରରେ ଶିଉଳିର ଆସ୍ତରଣ ତଳେ। ରମା ନିଜ ଘରେ ପହଞ୍ଚିଲା। କଙ୍କାଳଟିଏ ପରି ବିନା ଛପର ବିନା କାନ୍ଥର ଘରଟି ଛିଡ଼ା ହୋଇଥିଲା। ରମା ଘର ଭିତରକୁ ପଶିଲା। ଦେଖିଲା ଏବେ ବି ପଛପାଖର କିଛି କାନ୍ଥ ପାଣିରେ ବତୁରି ଠିଆ ହୋଇଛି। କାନ୍ଥରେ ଠଣିଟି ବି ସେମିତି ଅଛି। ହାତ ମାରିଲା ବେଳକୁ କିଛି ଗହଣା ଥାଇ ଛୋଟ ବାକ୍ସଟିଏ। ଆଉ ସରାଗାତ କେଜାଣି ପାଣିରେ ନ ମିଳେଇ ଏଗୁଡ଼ାକ ଯେମିତି ସେମିତି ଥୁଆ ହୋଇଛି। ଏହି ସରାଗାତଟି ବିଜୁ ସହ ଜିଦ୍ କରି ବଡ଼ଓଷା ଯାତ୍ରାରେ କିଣିଥିଲା। ଟଙ୍କା ଜମା କରି କାଳେ ସୁନା ବ୍ରୋଞ୍ଜର ଖଡ଼ୁ କିଣିଥାନ୍ତା। ସେହି ସରାଗାତକୁ ଧରି ରମା ବହୁତ ସମୟ ଯାଏଁ କାନ୍ଦିଲା। ବନ୍ୟା ଜଳରେ ମିଳେଇ ନଥିବା ସରାଗାତଟା ବୋଧେ ତାରି ଅପେକ୍ଷାରେ ଥିଲା। ତା ଲୁହରେ ଧୀରେ ଧୀରେ ମିଳେଇଗଲା। ଆଉ ରମା ପାଦ ଉପରେ ଝଣ ଝଣ ଶବ୍ଦ କରି କିଛି ଖୁଚୁରା ଟଙ୍କା ମୁହଁ ମାଡ଼ି ପଡ଼ିଗଲେ। ରମା ଏଥର ଟଙ୍କା ଓ ଗହଣାଗୁଡ଼ିକୁ ସାଉଁଟି ନଦୀ ଆଡ଼େ ଚାଲିଲା। ନଦୀରେ ମୁଣ୍ଡ ବୁଡ଼େଇ ଭଲକି ଗାଧେଇଲା। ନିଜ ହାତ ମୁଠାରେ ଚାପିଥିବା ଖୁଚୁରା ଟଙ୍କା ଓ ଗହଣା ସବୁ ଆଞ୍ଜୁଳାରୁ ତର୍ପଣ କଲା ପରି ନଈରେ ଅଜାଡ଼ି ଦେଲା।